ପ୍ରତାପ ନଗରୀକୁ ସଂଯୋଗ କରୁଥିବା ମରିଚିଆ ଝିଙ୍କରଢିହ ଘେରିବନ୍ଧ ରାସ୍ତାରେ ଓଲଟି ପଡ଼ିଛି ସିମେଣ୍ଟ ବୋଝେଇ ଟ୍ରକ୍। ରବିବାର ମଧ୍ୟାହ୍ନ ସମୟରେ ଏକ ଟ୍ରକ୍, ଯାହାର ନମ୍ବର OR 09 B 5631, ମଞ୍ଚେଶ୍ୱରରୁ ସିମେଣ୍ଟ ବୋଝେଇ କରି ନଦୀ ବନ୍ଧରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ କୁଆଖାଇ ନଦୀ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଡ୍ରାଇଭର ସମେତ ଅନ୍ୟ ତିନି ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବାର ଦେଖିବାକୁ ମିଳିଛି। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।